ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣ ଦେଖିଲେ ବି ଆପଣ ବି ଡରିଯିବେ। ଆମ ହୃଦୟର ସ୍ପନ୍ଦନ ହାର ବି କିଛି କ୍ଷଣ ପାଇଁ ବନ୍ଦ କରିଦେଇଥିଲା। ଏ ଦୃଶ୍ୟ ହେଉଛି କଟକର ଦୃଶ୍ୟ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇଚୁଆ ପାଖରେ ଚଳନ୍ତା କାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ତିନି ଜଣ ଯୁବକ। ଖବର ଅନୁସାରେ ବିଶ୍ୱରଞ୍ଜନ ଦେବ ନାମକ ଜଣେ ବ୍ୟକ୍ତି ଚଣ୍ଡିଖୋଲରୁ କଟକ ଆଡ଼କୁ କାରରେ ଯିବାବେଳେ ଭାରସାମ୍ୟ ହରାଇ କାରଟି ବ୍ୟାରିକେଡ୍ରେ ପିଟି ହୋଇଯାଇଥିଲା। ଫଳରେ କାରଟି ଓଲଟି ପଡ଼ି ନିଆଁ ଲାଗିଯାଇଥିଲା। ଫଳରେ ଚାଳକଙ୍କ ସହିତ ତିନି ଜଣ ତୁରନ୍ତ କାରରୁ ବାହାରି ଆସିଥିଲେ। ଏ ଖବର ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାରରେ ବସିଥିବା ବ୍ୟକ୍ତି ଏବଂ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଏ ଦୃଶ୍ୟ କିଛି ଅଜବ ଦୃଶ୍ୟ ଥିଲା, ଯାହା ଆପଣ ବି ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। ଏ କାରଟି ଏମିତି ନିଆଁ ଲାଗିଥିଲା, ଯାହା ଅଗ୍ନିଶମ ବାହିନୀ ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।